କଣ ପାଞ୍ଚ ପ୍ରକାର?
କଣ ଆଜ୍ଞା?
ଦିଗ୍ଦର୍ଶନ ଟିକେ ଦେବାକୁ ପଡିବ, ଫିଲୋସଫି କଥା କହିବାକୁ ପଡିବ।
ହଁ।
ଗୋଟେ ସ୍ୱାଭାବିକ ମୃତ୍ୟୁବରଣ।
କଣ ଆଜ୍ଞା?
ମଣିଷ ସଂସାର କଲା, ବୃଦ୍ଧ ହେଲା, ଜରାଶୀର୍ଣ୍ଣ ଅବସ୍ଥା ହେଲା, ଲୋକଟି ମଲା।
ମଲା।
ସିଏ ଗୋଟିଏ ପ୍ରକାର ମରଣ ବା ମୃତ୍ୟୁ। ଦ୍ୱିତୀୟ ଅବସ୍ଥାରେ ଜ୍ଞାତ ଅବସ୍ଥାରେ ମୃତ୍ୟୁବରଣ।
ଯିଏ ବିଷ ଖାଇଲା,
କଣ ଜ୍ଞାତ ଅବସ୍ଥାରେ ମୃତ୍ୟୁବରଣ? ମାଲ ମନେ ରଖିବା, ମୃତ୍ୟୁ ହଉଛି ପାଞ୍ଚ ପ୍ରକାର। କଣ?
କଣ?
ନା ଗୋଟିଏ ଲୋକ ଘର ଚଳେଇ ପାରିଲାନି, ପଇସା ପତ୍ର ନାହିଁ, କରଜ କରିଦେଲା, ବ୍ୟାଙ୍କ ବାଲାନ୍ସ ହେଇଗଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଲାଗିଲେ, ଲୋକଟି ଦୌଡ଼ ଦେଇଦେଲା କି ବିଷ ଖାଇଦେଲା, ସେ ଜ୍ଞାତ ଅର୍ଥ ଜାଣି ଶୁଣି
ଯାହା କଲେ।
ଦୁଇ ନମ୍ବର ମୃତ୍ୟୁ।
ଦୁଇ ନମ୍ବର।
ତିନି ନମ୍ବର ମୃତ୍ୟୁ କଣ? ଅଜ୍ଞାତ ମୃତ୍ୟୁ। ମା, କଣ ଅଜ୍ଞାତ ମୃତ୍ୟୁ?
କଣ ଅଜ୍ଞାନ?
ଆପଣମାନେ ବାଟରେ ଯାଉଛନ୍ତି କି ନାଇଁ ଭାଇ? ବାଟରେ ଯାଉ ଯାଉ ତମେ ଠିକ ଗିଅର ପକେଇ ଗାଡି ରେଗିଲା ତ ପଛରୁ ଗୋଟେ 10 ଚକିଆ ହେଲା, ମଡେଇ ଦେଲା। ସିଏ ହେଲା ଏ ମା, ଏ ମା, ଆଗରେ ଜମା ପାଟି କନା, ଚ୍ୟାନେଲ ବାଲା ଆଇଛନ୍ତି, ଧରି ନେବେ ଆମକୁ।
ଅଜ୍ଞାତ।
ତେଣୁକରି ଅଜ୍ଞାତ ମୃତ୍ୟୁ।
ତିନି ନମ୍ବର ଗଲା।
ଆମେ ଯାଉଛେ, ସୁରକ୍ଷା ଦେଲେ ମଧ୍ୟ ମୃତ୍ୟୁବରଣ ଘଟିଲା। ବାବୁରେ, ଗୋଟେ ଜି ଥାଉ ଥାଉ ମୃତ୍ୟୁ।
ଆଜ୍ଞା।
ମାନେ?
ଆରେ, ଜି ଥାଉ ଥାଉ କେମିତି ମରିବ?
କେମିତି? ଆଖି ବାଟେ ଖାଲି ଅନେଇ ଦିଅ, ମଲା ମିଛରେ ମିଛରେ।
ମାଲୋ,
ଏଇଟା ଆଶ୍ଚର୍ଯ୍ୟ।
ଚେଷ୍ଟା କରନ୍ତୁ। ତମେ ବଞ୍ଚିଛ, ମୁଁ ବଞ୍ଚିଛି। ଯଦି ମୁଁ ବଞ୍ଚି ଥାଉ ଥାଉ ମରିଗଲି, ମୋ ପରିବାର ଜନ୍ମ ଥାଇକି ସତ ଧିକ୍, ମୋ ବାପା ମାଙ୍କୁ ସତ ଧିକ୍।
ଠିକ, ଠିକ।
ଆଜି ମୋ ମା ବାପା ନାହାନ୍ତି, ଚାଲି ଯାଇଛନ୍ତି ସ୍ୱର୍ଗପୁରକୁ। ଯୋଉ ଶିକ୍ଷା, ଯୋଉ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ସେ ମହାନତାରେ ଆଜି ମୁଁ ପାଞ୍ଚ ଲୋକରେ ଠିଆ ହଉଛି।
ହଁ ହଁ ହଁ
ହେଲା, କିନ୍ତୁ କହିବା ଅନୁସାରେ ଜି ଥାଉ ଥାଉ ମରଣି।
ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା।
କଣ? ଯଦି ମହତ କାର୍ଯ୍ୟ କରିଛେ, ପାଞ୍ଚ ଲୋକର ସେବାରେ ଆସିଛେ, ପାଞ୍ଚ ଲୋକ ତମ ଗୁଣଗାନ କରୁଛନ୍ତି, ପ୍ରଶଂସା କରୁଛନ୍ତି, ତେବେ ତାହେଲେ ତମେ ମରିଗଲେ ବଞ୍ଚୁଛ। କିନ୍ତୁ ଯଦି କୁକର୍ମ କରିଛ, ମରିଯିବା ପୂର୍ବରୁ ସପ ପଡିଥିବ, ଲୋକ କହିବେ ଆଉ 5 ବର୍ଷ ଆଗରୁ ମରିଗଲାନି ଲୋକଟା, ଏ ଭଲ ହେଇଥାନ୍ତା ରେ।
ଭଲ ହେଇଛି। ହଁ, ଠିକ କଥା।
ତେଣୁ ଜି ଥାଉ ଥାଉ ମୃତ୍ୟୁ। ଯିଏ ଅପକର୍ମ କରେ, ପର ସ୍ତ୍ରୀ କଥା ଚିନ୍ତା କରେ, ପର ଝିଅ ବୋହୂ କଥା ଚିନ୍ତା କରେ, ପର ବିଚାର କରନ୍ତି, ସେମାନେ ଜି ଥାଉ ଥାଉ ମରନ୍ତି।
ମର।
5 ନମ୍ବର।
ହେଇଗଲା ଆଉ।
5 ନମ୍ବର କଣ?
କଣ?
ନା ମରିଗଲେ ମଧ୍ୟ ବଞ୍ଚିବା। କେମିତିକା?
କେମିତିକା?
ଯେମିତି ନଟବର ଧଳ ସାମନ୍ତ ଅଛନ୍ତି ଡମ୍ପଡ଼ାରେ, ବଞ୍ଚିଛନ୍ତି। ପୁଣ୍ୟମାନ ଲୋକ ଡମ୍ପଡ଼ାରେ କେତେ ଜଣ ଅଛନ୍ତି। ସେମାନେ କଣ ଆଜ୍ଞା ମୃତ୍ୟୁବରଣ କରେ? ମୃତ୍ୟୁବରଣ କଲେ ମଧ୍ୟ ବଞ୍ଚିବେ, କାରଣ ମହତ କାର୍ଯ୍ୟ କରିଛନ୍ତି। ଆଜି ଡମ୍ପଡ଼ା ସ୍ୱର୍ଣ୍ଣପ୍ରଭା ଦାସ ଯଦି 5 ବର୍ଷ, 2 ବର୍ଷର ମୃତ୍ୟୁବରଣ କରିଯାଏ ବା ମରିଯାଏ, ତଥାପି ସ୍ୱର୍ଣ୍ଣପ୍ରଭା ଦାସ ଏଇ ଡମପଡ଼ା ଗଡ଼ରେ ବଞ୍ଚି ରହିବ। କାରଣ ଯେହେତୁ ଛୋଟିଆ କଳାକାର ରୂପରେ ନାରାୟଣଙ୍କ ନାମଟି ନେଉଛି।
ଯାହା
ତେଣୁ ମାଲ କହିବାର ନିବେଦନ, ଜି ଥାଉ ଥାଉ ମରନି, ମରିଗଲା ପରେ କେମିତି ବଞ୍ଚିବା, ସେଇ ପ୍ରକାର ଜୀବନଟାକୁ ଧାରଣ କରିବା ତେଣୁ ଆପଣମାନେ ବିଚାର କରନ୍ତୁ, ଯଦି ମହାନତା ରହିଛି ତେବେ ଯଶ ବୋଲିକି ପାଇଲେ।
ନା। ଚିନ୍ତା କରିବା ଦରକାର।
ଯଶ ପରେ ଆସିଲା ମା ଜ୍ଞାନ, 5 ନମ୍ବର, ଭଗବାନ ବୋଲି କେମିତି ଚିହ୍ନିବା। ପୁଣି 6 ନମ୍ବର ହେଲା ବୈରାଗ୍ୟ ଭାବ। ସଂସାର ପ୍ରତି ମୋହ ଧରିକି ବସିବା କିଛି ଲାଭ ନାହିଁ।
ନା।
ଭଗବାନ ପ୍ରତି ଟିକେ ନିବେଦନ ରହିବା। ଖାଲି ଏତିକି ନୁହେଁ ମା, ଖାଲି ବିଷ୍ଣୁ ପୁରାଣ ନୁହେଁ, ବାୟା ଗୀତା, ବାୟା ଗୀତା ପ୍ରମାଣ ଦେଲେ। କଣ କହିଲେ? ଶାସ୍ତ୍ର କହୁଛି ଏକ ଆଖି ଆଖି ନୁହଁ ନା, ଏକ ସାକ୍ଷୀ ସାକ୍ଷୀ। କହିଲେ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶସ୍ତ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ, ସେ ଭଗବାନ, ସେ ଭଗବାନ, ସେ ଭଗବାନ, ସେ ଭଗବାନ, ସେ ଭଗବାନ, ସେ ଭଗବାନ। ବିଶ୍ୱମ୍ବର ବାବୁ ବାୟା ଗୀତାର ପ୍ରମାଣ ଦେଲେ। ଏକରେ ଐଶ୍ୱର୍ଯ୍ୟ, ଦୁଇରେ ବୀର୍ଯ୍ୟ, ତିନିରେ ରସ, ଚାରିରେ ଶ୍ରୀ ବାଲଜ ସୌନ୍ଦର୍ଯ୍ୟ, ପାଞ୍ଚରେ ଜ୍ଞାନ, ଛଅରେ ମା ବୈରାଗ୍ୟ। ଏ ଛଅଟା ଲକ୍ଷଣ ଯାହାଙ୍କ ଦେହରେ ପରିପୂର୍ଣ୍ଣ, ମାଲ ତାଙ୍କୁ ବୋଲିବା ଯେ କି ଭଗବାନରେ। ସେଥି ଯୋଗୁ ସୂତ ଗୋସ୍ୱାମୀ ଭାଗବତରେ ପ୍ରମାଣ କଲେ, ପ୍ରଥମ ଭାଗ ତୃତୀୟ ଅଧ୍ୟାୟ ମା 28 ନମ୍ବର ଶ୍ଲୋକରେ।
ନମ୍ବର ଦେଇକି ଚାଲ।
ହେଲା, କଣ କହିଲେ? କହିଲେ ଏତେ ଚାଞ୍ଚ କଳା ପୁଂସ ତୁ ଭଗବାନ ସ୍ୱୟଂ। ଭଗବାନ ନିଜେ କହିଲେ ଏତେ ଚାଞ୍ଚ କଳା ପୁଂସ, ପୁଂସ ଅର୍ଥ ପୁରୁଷ। ଏ ସଂସାର ଭିତରେ ଯେତେ କଳା।
ଅଛି ପ୍ରଭୁଙ୍କର କେତେ କଳା?
ପ୍ରଭୁଙ୍କର, ପ୍ରଭୁ ତ ଗୋଟିଏ ଗଳା, ଆଉ କେତେ କଳା?
ଏ ପୁଅ, ତା ନୁହେଁ, ତା ନୁହେଁ ଧନ। ଭଗବାନ 10 କଳାରେ ଜନ୍ମ ନେଇଛନ୍ତି, 16 କଳା ଅଛି, 24 କଳା ଅଛି, 35 କଳା ଅଛି।
ହଁ ହଁ
ଅନ୍ତତଃ ଆମେ 16 କଳା ବିଚାର କରିବା, 10 ଅବତାର ବିଚାର କରିବା।
ହଁ, ପଦୁଟି ଆସୁ।
ତେଣୁ ବାବୁରେ, ଭଗବାନ କହିଲେ ଏତେ ଚାଞ୍ଚ କଳା ପୁଂସ କୃଷ୍ଣସ୍ତୁ ସ୍ୱୟଂ ଭଗବାନ।
ହଁ,
ଯେତେ କଳା ରହିଛି ସେ କଳା ମଧ୍ୟରେ ବାବୁରେ ସମସ୍ତେ ମୋ ଠାରୁ ଗୋଟିଏ ଗୋଟିଏ ଅଂଶ ନେଇ ଅବତାର ହେଇଛନ୍ତି।
ହେଲା କଳା କାଢି।
ଉଦାର। ତେଣୁ ବାବୁରେ, ଜଗନ୍ନାଥ ଯେ କିଏ ଲେଖିଲେ?
ହଁ, 16 କଳା। ହଁ, କିଏ ଲେଖିଲେ?
କିଏ ଲେଖିଲେ? ଅତି ବଡି ଜଗନ୍ନାଥ ଦାସ ଭାଗବତରେ। ଶାସ୍ତ୍ର କହୁଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେଇ ଭାଗବତରେ ପ୍ରମାଣ ଦେଲେ, କହିଲେ ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ, ତହୁଁ କଳାଏ ନନ୍ଦ, କଳାକୁ 16 କଳା କରି ଗୋପେ ବିହରେ ନର ହରି।
ସଡନ ବ୍ରେକ୍ ପୁଅ, ଆଗା ଉଠୁଛି।
ଧନରେ ଗଲାଣି ଉହା କମ୍ପାନୀ ଗାଡି।
ହଁ, ଲାଗିଛି ରେ ପୁଅ।
ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ନନ୍ଦବଳା ଶ୍ରୀକୃଷ୍ଣ। ଧନରେ କଳାକୁ 16 କଳା କରି ଗୋପେ ବିହରେ ବା ମର୍ତ୍ତ୍ୟ ବିହରେ ନରହରି ଭଗବାନ। ଏ ମା, 10 ଅବତାର, 10 ଅବତାରରୁ ଗୋଟିଏ କଥା କହିବି, ଶ୍ରୀରାମ, ନୃସିଂହ, ବରାହ, ଏଇ ଯୋଉ ଅବତାର ସବୁ ରହିଛି, ଏ ଅବତାର ମଧ୍ୟରେ ବ୍ରହ୍ମ ସଂହିତା ବା ବ୍ରହ୍ମ ସଂହିତାରେ ବ୍ରହ୍ମା ନିଜେ ଭଗବାନଙ୍କୁ ସ୍ତୁତି କରିଛନ୍ତି ଆଗୁଆ ବୋଲି ପ୍ରମାଣ କରିଛନ୍ତି।
ବାସ୍
କେମିତି ଜାଣିବା? ବ୍ରହ୍ମ ସଂହିତା ପଞ୍ଚମ ଅଧ୍ୟାୟ 45 ନମ୍ବର ଶ୍ଲୋକରେ କଣ କହିଲେ? ରାମାଦି ମୂର୍ତ୍ତିଷୁ କାଳ ନିୟମନ ତିଷ୍ଠେନ ନାନା ଅବତାର ମକରଦ ଭୁବନେଶ୍ୱର। କିନ୍ତୁ
ରହିଲା ରେ ବା।
ବିଶ୍ୱମ୍ବର ଯେ କି ବ୍ରହ୍ମ ସଂହିତାରେ ନିଜେ ମାନେ ବ୍ରହ୍ମା ପ୍ରମାଣ କରିଛନ୍ତି 45 ନମ୍ବର ଶ୍ଲୋକରେ ପଞ୍ଚମ ଅଧ୍ୟାୟରେ କହିଲେ ରାମ ଭଗବାନ ଯୋଉ ଅବତାର ନେଇଛନ୍ତି ତାଙ୍କୁ ବି ଆମେ ପ୍ରଣାମ କରିଛୁ, ଏ ଅବତାର ଆମେ ନିଜେ ଦେଖିଛୁ।
ଆଜ୍ଞା। ହଁ, ବାସ୍ ହେଲା।
ତେଣୁ ମାଲୋ ଲକ୍ଷ୍ୟ ଦିଅନ୍ତୁ, ଭଗବାନଙ୍କ ବିଷୟରେ ଆଲୋଚନା କଲେ ଅମାପ, ସାହସ ନାହିଁ, ଧୈର୍ଯ୍ୟ ନାହିଁ, ବଳ ବି ନାହିଁ, ହେଲେ ଦୁଃସାହସ ଅଛି ସ୍ୱର୍ଣ୍ଣପ୍ରଭା ଦାସ କରିଛି ଭଗବାନଙ୍କୁ ଟିକେ ଚିନ୍ତା କରିବ ବୋଲି।
ନା ଚାଲି। ହଁ
ତେଣୁ ଲେଖିଲେ କିଏ ସେ ନା ଆପଣ ମାନଙ୍କର ପ୍ରମାଣ ଦେଉଛନ୍ତି ଓଡ଼ିଆ ଭାଗବତରେ ଖାଡ଼ଙ୍ଗା ପଣ୍ଡିତ।
ହଁ, ହେ
କଣ ଖାଡ଼ଙ୍ଗା ପଣ୍ଡିତ? ହଁ,
ଏଟା ତ ମୋ କାନ ଉଠିଲା।
ଶୁଣୁ ଶୁଣୁ ମ, ଖାଡ଼ଙ୍ଗା ପଣ୍ଡିତ ପ୍ରମାଣ କଲେ ଆଜ୍ଞା, କଣ ପ୍ରମାଣ କଲେ?
ହଉ ଆସୁ ଦେଖିବା।
କହିଲେ ଶ୍ରୀକୃଷ୍ଣ ପରମ ଈଶ୍ୱର ସଚ୍ଚିଦାନନ୍ଦ କଳେବର।
ତୋ ଗୋଡ ଭାଙ୍ଗିଯିବ, ସେମିତି ହବନି।
ହବନି ରେ, ଏ ଟ୍ରିକ୍ ପାଇବୁନି।
ଏ ଗାୟିକା ଗୋଡ କି?
ଶ୍ରୀକୃଷ୍ଣ ପରମ ଈଶ୍ୱର ସଚ୍ଚିଦାନନ୍ଦ କଳେବର। ଶ୍ରୀକୃଷ୍ଣ ହଉଛନ୍ତି ପରମେଶ୍ୱର ଭଗବାନ, ସଚ୍ଚିଦାନନ୍ଦ କଳେବର। ଏ ପୁଅ, ତାକୁ ବ୍ୟାଖ୍ୟା କଲେ କିଏ ସେ ମା? ପଦିଏ ଶ୍ଲୋକ। ଶ୍ଲୋକରେ କଣ ପ୍ରମାଣ ଆସିଲେ? ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣେ କାରଣ।
ଯାଉ ପୁଅ, ବାଡଉଛି ଆଉ।
ଈଶ୍ୱର ପରମ କୃଷ୍ଣ।
ହଁ
ଓଡ଼ିଆ ଭାଗବତ ଖାଡ଼େଙ୍ଗା ପଣ୍ଡିତଙ୍କ କଥା କହିଲି ନବାକ୍ଷର ଛନ୍ଦରେ। ତେଣୁ ଧନରେ ସତ ଯୁକ୍ତ ଚିତି ଯୁକ୍ତ ଆନନ୍ଦ ପିଲାମାନେ ସଚ୍ଚିଦାନନ୍ଦ।
ଆଜ୍ଞା,
ସମସ୍ତଙ୍କ ହୃଦୟରେ ସମସ୍ତ।
ଯେ ଜ୍ଞାନ ଦେଇପାରନ୍ତି, ଯେ
ଲାଇନ ଭାଇ।
ସଭା କରିପାରନ୍ତି, ହୃଦୟ ଭିତରେ ଆନନ୍ଦ ଦେଇପାରିଲେ ସେ ହେଲେ ଭଗବାନ। ତେଣୁ ଆପଣମାନଙ୍କର ପ୍ରମାଣ ଦେଲେ କିଏ? ନଦିଆ ବାଇକପ ପଦିଏ ନଦିଆ ପ୍ରମାଣ ଦେଲେ କବିରାଜ କୃଷ୍ଣ ଦାସ ନିର୍ଯାସ ଦେଲେ ଚୈତନ୍ୟ ଚରିତାମୃତ
ହଉ।
ପୁସ୍ତକଟିରେ। କହିଲେ ପରମ ଈଶ୍ୱର କୃଷ୍ଣ, କହିଲେ ପରମ ଈଶ୍ୱର କୃଷ୍ଣ ମତେ ବଳଉ ଆର ସବୁ ଭୃତ୍ୟ,
ଯା ଯା।
ଯାର ଯେତେ ନଚାୟ ସେ ତୈଛେ କରେ ନୃତ୍ୟ, ଯାର ଯେତେ ନଚାୟ ସେ ତୈଛେ କରେ ନୃତ୍ୟ। କଲେ ପରମ ଈଶ୍ୱର କୃଷ୍ଣ ସେ ଯେଉଁ ପ୍ରକାର ନେବେ ଆମେ ସେଇ ପ୍ରକାର ମା ଚାଲିବା।
ହଁ।
ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟରେ ସେଣିକି ଯାଇ। ଭଗବାନ ଯେତିକି କରିବେ ସେତିକି ବାଟ ଆମେ ଚାଲିବା, ନହେଲେ ଆମେ ରହିଯିବା। କିନ୍ତୁ ହେଇ କବିରାଜ କୃଷ୍ଣ ଦାସ କହିଲେ କଣ? କହିଲେ ପରମ ଈଶ୍ୱର ବାବୁରେ କୃଷ୍ଣ ଭଗବାନ ଠାରୁ କେହି ବଡ ନାହାନ୍ତି। କହିଲେ ଭଗବାନଙ୍କ ଠାରୁ ପରମ ଈଶ୍ୱର କୃଷ୍ଣ ଠାରୁ ସଂସାରରେ ଆଉ କେହି ବଡ ନାହାନ୍ତି। ସେଥିପାଇଁ ଏଇ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦରେ ଲେଖିଲେ କିଏ ସେ ନା ବାସୁଦେବ ନାୟକ।
ଦେଖନ୍ତୁ।
କଣ କହିଲେ? ଗୋଟିଏ ପଦ ଭଗବାନ ବଡ ବୋଲି ଯେତେବେଳେ ପ୍ରମାଣ ଦଉଛନ୍ତି, ଇତି ଅବସରରେ କହୁଛନ୍ତି କିଏ ସେ ନା ଆପଣ ମାନଙ୍କର ବାସୁଦେବ ନାୟକ। କାହାକୁ କିଏ କହିଲେ କେତେବେଳେ? ନା ଭଗବାନ କୃଷ୍ଣ ପ୍ରିୟ ସଖା ପାର୍ଥ ବା ଅର୍ଜୁନ କହୁଛନ୍ତି।
କଣ କହିଲେ?
କଣ କହିଲେ? କହିଲେ ହେ ଧନଞ୍ଜୟ ମୁଁ ପ୍ରଧାନ, ମୋ ଠାରୁ ବଳି ନାହିଁ ଅନ୍ୟ। କହିଲେ ହେ ଧନଞ୍ଜୟ, ମୋ ଠାରୁ ବଳି ଅନ୍ୟ କେହି ବଡ଼ ନାହିଁ ରେ। ବିଶ୍ୱମ୍ବର ବାବୁ, ତାହେଲେ କେମିତି ଜାଣିବା? ଟିକେ ଠିଆ ହୁଅ। ଆପଣ ମାନଙ୍କର ଏ ପିଲାମାନେ, ଏ ପିଲାମାନେ, ଏ ଲକ୍ଷ ଲକ୍ଷ ପାଲାକୁ କଥାବାର୍ତ୍ତା ବନ୍ଦ କରିକି କଣ ନା ଚିନ୍ତା କର। ଭଗବାନ କହୁଛନ୍ତି ପ୍ରିୟ ସଖା, କହିଲେ ହେ ସଖା ଅର୍ଜୁନ, ଗୋଟେ କଥା କହିବି, ଏ ଜଗତରେ ତୁମେ ମାନେ କଣ ଆଉ ମୁଁ କଣ?
କୁହନ୍ତୁ ସଖା।
ତେଣୁ ଶାସ୍ତ୍ର ପ୍ରମାଣ ଦିଏ, ଆସୁ ନ ଆସୁ ପଢ ଗୀତା, ଆରେ ଆସୁ ନ ଆସୁ ପଢ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ଆସୁ ବା ନ ଆସୁ ପିଲା ଗୀତା ପାଠ କରିବ, ରୁଚୁ ବା ନ ରୁଚୁ ପିତା ଖାଇବା ଦେହ ପାଇଁ ହିତ, ହଁ ନା ନାହିଁ?
ପିତା ଆଉ କୁଣ୍ଡି ଆଣି ହବନି।
ନା, ଡାଇବେଟିସ୍ କମିବ ପିଲାମାନେ।
ହଁ।
ତେଣୁ ଗୀତାରୁ ପଦେ ପ୍ରମାଣ ଦବ ହେଲା। ଭଗବାନ ନିଃସୃତ ବାଣୀ ଗୀତା କହିଲେ ମତ ପରମ ତର ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିତ୍ର ପତ୍ରଂ ସୂତ୍ରେ ମଣି ଗଣାଇବ। ମା ମାନେ ଲକ୍ଷ୍ୟ ଦିଅନ୍ତୁ, ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ। ଭଗବାନ କହୁଛନ୍ତି ସଂସାରରେ ଆମେ ମାନେ କଣ ଆଉ ଭଗବାନ କଣ? କହିଲେ ହେ ପ୍ରିୟ ସଖା ଅର୍ଜୁନ, ଲକ୍ଷ୍ୟ ଦିଅ, ମତ ପରନ୍ତର ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ।
କୁହନ୍ତୁ।
ହେ ଧନଞ୍ଜୟ, ଟିକେ ଲକ୍ଷ୍ୟ ରଖ କିଞ୍ଚିତ ମୁହୂର୍ତ୍ତେ। କଣ ନା ସଂସାର ଭିତରେ ସୂତା ଦେହରେ ମଣି ଗୁନ୍ଥା ହେଲା ପରି ବା ମାଳି ଗୁନ୍ଥା ହେଲା ପରି ବା ଫୁଲହାର ଗୁନ୍ଥା ହେଲା ପରି, ଏ ଜଗତରେ ଯଦି ସମସ୍ତେ ଗୋଟିଏ ଗୋଟିଏ ମଣି ରୂପକ ମାଳି ହୁଅନ୍ତି, ମୁଁ ଏଠାରେ ସୂତ୍ର ସୂତା। ମତ ପରନ୍ତର ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିତଂ ପୁତ୍ରଂ ସୂତ୍ରେ ମଣି ଗଣାଇବ। କହିଲେ ହେ ଧନଞ୍ଜୟ, ଏ ଜଗତ ଭିତରେ ତୁମେ ମାନେ ଯଦି ଗୋଟିଏ ଗୋଟିଏ ମଣି ରୂପକ ମାଳି, ମୁଁ ଏଠାରେ ସୂତା ଅଟର। ଭାଗବତ ସଂସ୍କୃତ ଭାଗବତରେ କହିବାକୁ ନିର୍ଯାସ ଦେବାକୁ ଗଲେ, କହିଲେ ବଦନ୍ତି ତତ ବିଦସ୍ତତଂ ଯଜ ଜ୍ଞାନ ଦୟମି ବ୍ରହ୍ମେତି ପର ଆତ୍ମାତି ଭଗବାନ ଇତି ଶବ୍ଦତେ। ଧନରେ ସଂସ୍କୃତ ଭାଗବତରେ ପ୍ରମାଣ ଦେଲେ। କଣ କହିଲେ ନା, ଆପଣ ମାନଙ୍କର ଜଗନ୍ନାଥ ଦାସ କୁହନ୍ତି ବଦନ୍ତି ତତ୍ତ୍ୱବିଦସ୍ତତଂ ଯଜ ଜ୍ଞାନ ଦୟମି ବ୍ରହ୍ମେତି, ଅର୍ଥାତ୍ କିଏ କାହାକୁ କୋଉ ପ୍ରକାର ଭଗବାନ ଚିନ୍ତା କରୁଛନ୍ତି। ବାବୁରେ, ଓଡିଆ ଭାଗବତ ଟାଣି ହେଲା ସେଇ ଶ୍ଲୋକର ଅର୍ଥକୁ। କେହୁ ବା କୁହେ ବ୍ରହ୍ମ ତତ୍ତ୍ୱ, କେହୁ ବା କୁହେ ପରମାର୍ଥ, କେହୁ ବା କୁହେ ନିରଞ୍ଜନ। ବାବୁରେ, ଏ ଭକ୍ତ କୁହନ୍ତି ଭଗବାନ।
କେତେ ପ୍ରକାର ଭଗବାନ
ଧନରେ ଭଗବାନ ଚିନ୍ତା କରିବାକୁ ଗଲେ ଲକ୍ଷ୍ୟ ଦିଅ। କଣ ନା ଆଜ୍ଞା, ଜ୍ଞାନୀ ମାନେ ବର୍ତ୍ତମାନ ହଉଛି କହନ୍ତି ମହତ୍ଵ ପୁରୁଷ ବ୍ୟକ୍ତି ମାନେ କହନ୍ତି ଯେ ଯୋଗୀ ସନ୍ନ୍ୟାସୀ କହିବେ ପରମାତ୍ମା। ହଁ ବାବୁରେ, ଯୋଗୀ ମାନେ ପରମାତ୍ମା କହିଲେ, ଯୋଉମାନେ ଭକ୍ତମାନେ କହିଲେ ଭଗବାନ, ଯୋଉମାନେ ମହତ ଲୋକ ଚିନ୍ତା କରିପାରିଲେ ସେ କହିଲେ ଜ୍ଞାନୀ ଗୁଣୀ ମାନେ କହିଲେ ଯେ କି ଆମର ଭଗବାନ ହଉଛନ୍ତି ମହାନ ଜ୍ଞାନୀ। ତେଣୁ ନାନା ମୁନିଙ୍କର ନାନା ମତ। ତେଣୁ ଏଇଠାରେ ଚିନ୍ତା କରନ୍ତୁ, ଯାହାର ଯେ ମତ ଭାବ ଦେଖି ମୁଁ ଦିଅ। ତେଣୁ ଭଗବାନ ଯାହାର ଯେମିତିଆ ଭାବକୁ, ନହେଲେ ଯାହାର ଯେମିତିଆ ମନକୁ ସେଇଭଳିଆ ନାବକୁ ସଳଖ କରନ୍ତି। ତେଣୁ ଧନ, ଆଜିର ଏହି ମୁହୂର୍ତ୍ତରେ ସେଇ ପରମ ବ୍ରହ୍ମ ନାରାୟଣ ଏଇ ଶ୍ଲୋକ ମାଧ୍ୟମରେ, ଯୋଉ ମଙ୍ଗଳାଚରଣ ମାଧ୍ୟମରେ ଭଗବାନ କିଏ ବୋଲି ଚିନ୍ତା କଲେ, ସତ୍ୟନାରାୟଣ ପୀର ଦରବାରରେ ଉପସ୍ଥିତ ମୋର ସମସ୍ତ ମାତୃସ୍ଥାନୀୟ ଭଗିନୀସ୍ଥାନ ମା ଭଉଣୀମାନଙ୍କର, ଆବାଳ ବୃଦ୍ଧବନିତା ମାନଙ୍କର, କୁନାକୁନି ଭାଇ ଭଉଣୀମାନଙ୍କର, ଅଡ଼ୋଶୀ ପଡ଼ୋଶୀରୁ ଆସିଥିବା ମୋର ସାହିତ୍ୟ କଳାକାର ଗୁରୁଜନମାନଙ୍କର ବିଶ୍ୱ ଦରବାରରେ ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ। ପ୍ରତ୍ୟେକ କଳାକାରଙ୍କର ପ୍ରତିଭାକୁ ଯେ ନେଇ କୋଣ ଅନୁକୋଣର ପୁର ପଲ୍ଲୀରେ ଦର୍ଶାଇ ପାରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଗାୟିକା ସ୍ଵର୍ଣ୍ଣପ୍ରଭା ଦାସ ତାଙ୍କୁ ନିବେଦନ କରୁଛି। ସମସ୍ତଙ୍କର ମହାନତାକୁ ସେ ବଜାୟ ରଖିଛନ୍ତି। ଆଜି ଲିଭି ଯାଇଛି ଓଡ଼ିଆ ସଂସ୍କୃତି ତଳକୁ ତଳକୁ ଅଧପତନ ହେବା ସମୟରେ ଆଜି ଆମର ଚ୍ୟାନେଲ ଭାଇମାନେ ପ୍ରତ୍ୟେକ କଳାକାରଙ୍କୁ ଉଜ୍ଜୀବିତ କରି ସଂସାର ଭିତରେ କୋଣ ଅନୁକୋଣ ପୁରପଲ୍ଲୀରେ ଦର୍ଶାଇ ପାରୁଛନ୍ତି। ଏହା ଆମ କଳାକାରମାନଙ୍କର ଗର୍ବ, ଗୌରବ ଏବଂ ମହାନତା। ସେ ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କ ନାମ ସତ୍ୟନାରାୟଣ ଚଲାପଥକୁ ସୀମିତ କରନ୍ତୁ, ଦୀର୍ଘଜୀବୀ କରନ୍ତୁ। ବୋଲ ପ୍ରେମାନନ୍ଦ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।